ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟୀ, କିନ୍ତୁ ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼ିବା ପାଇଁ ଆପଣଙ୍କ ପାଖରେ ଅର୍ଥ ନାହିଁ, କିମ୍ବା ଯଦି ଆପଣ ଚାହୁଁଛନ୍ତି ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ, ସେଥିପାଇଁ ମଧ୍ୟ ଆପଣଙ୍କ ପାଖରେ ଅର୍ଥ ନାହିଁ, ତାହେଲେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ବା ମାନ୍ୟବର ପ୍ରଧାନମନ୍ତ୍ରୀ ତରଫରୁ କ୍ଷୁଦ୍ର ଓ ମଧ୍ୟମ ଧରଣର ବ୍ୟବସାୟୀମାନଙ୍କର ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ କିମ୍ବା ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ 50,000 ଟଙ୍କା ଦିଆଯାଉଛି। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା ଆପଣଙ୍କ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନେ କେମିତି ପ୍ରଧାନମନ୍ତ୍ରୀ ତରଫରୁ ଦିଆଯାଉଥିବା 50,000 ଟଙ୍କା ପାଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ କହିବି। ହଁ ଫ୍ରେଣ୍ଡସ୍, ଏଇ ଯୋଜନା ନାଁ କ'ଣ, କେମିତି ଆପଣମାନେ 50,000 ଟଙ୍କା ପାଇପାରିବେ, ଏହି 50,000 ଟଙ୍କା ପାଇବା ପାଇଁ ଆପଣମାନେ କ'ଣ ସବୁ କରିବାକୁ ପଡ଼ିବ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଏବଂ ମଧ୍ୟମ ଲୋକମାନଙ୍କ ପାଇଁ ବହୁତ ସ୍କିମ୍ ଲାଗୁ କରାଯାଇଛି। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଖାସ୍ କରି ଯେଉଁମାନେ ବି କ୍ଷୁଦ୍ର ମଧ୍ୟମ ଧରଣର ବ୍ୟବସାୟୀ ରହିଲେ କିମ୍ବା ଯେଉଁମାନେ ବି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଏବେ ନୂଆ ଯୋଜନା ଆରମ୍ଭ କରାଯାଇଛି, ଯେଉଁ ଯୋଜନା ମାଧ୍ୟମରେ ସେମାନଙ୍କୁ 50,000 ଟଙ୍କା ଦିଆଯାଉଛି। ହଁ ଫ୍ରେଣ୍ଡସ୍, ଏହି ଯୋଜନା ନାମ ହେଉଛି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା। ଯଦି ଆପଣମାନେ ଯୋଜନା ରେଜିଷ୍ଟର କରୁଛନ୍ତି, ତାହେଲେ ଆପଣମାନେ 50,000 ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏହି ଯୋଜନା ଲାଭ ପାଇବାକୁ ହେଲେ ଆପଣ କିଛି ପ୍ରୋସେସ୍ ମାନିବାକୁ ପଡ଼ିବ। ଯେମିତିକି ଯୋଜନା ମାଧ୍ୟମରେ ଆପଣମାନଙ୍କୁ ପ୍ରଥମେ 50,000 ଟଙ୍କା ଦିଆଯିବ ନାହିଁ, ଆପଣମାନଙ୍କୁ ପ୍ରଥମେ 10,000 ଟଙ୍କା ପ୍ରୋଭାଇଡ଼ କରାଯିବ। ଯଦି ଆପଣମାନେ ଏଇ 10,000 ଟଙ୍କାକୁ ଠିକ୍ ଟାଇମ୍ରେ ପଇଠ କରିଦେଉଛନ୍ତି ବା ଆପଣ ସୁଝି ଦେଉଛନ୍ତି, ତାହେଲେ ଆପଣଙ୍କୁ ନେକ୍ସଟରେ ବା ଦ୍ୱିତୀୟ ଫେଜ୍ରେ ଆପଣମାନଙ୍କୁ 20,000 ଟଙ୍କା ଦିଆଯିବ। ସେହିପରି ଯଦି ଆପଣମାନେ 20,000 ଟଙ୍କା ଠିକ୍ ସମୟରେ ଆପଣ ପଇଠ କରିଦେଉଛନ୍ତି ବା ସୁଝି ଦେଉଛନ୍ତି, ତାହେଲେ ଆପଣମାନେ ଡାଇରେକ୍ଟ 50,000 ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଖାସ୍ କରି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ହେଉଛି ଲୋନ୍ ଯୋଜନା। ଆପଣମାନେ ବ୍ୟାଙ୍କରୁ ଯେମିତି ଲୋନ୍ ନେଉଛନ୍ତି, ଆପଣମାନେ ଏହି ଯୋଜନା ମାଧ୍ୟମରେ ବ୍ୟାଙ୍କରୁ ଲୋନ୍ ଆଣିପାରିବେ, ଯାହାକି ଆପଣ ପ୍ରଥମ ଫେଜ୍ରେ 10,000 ଟଙ୍କା ଦିଆଯିବ, ସେକେଣ୍ଡ ଫେଜ୍ରେ 20,000 ଆଉ ଲାଷ୍ଟ ଫେଜ୍ରେ ଆପଣମାନେ 50,000 ଟଙ୍କା ଆଣିପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଲୋନ୍ ଆଣିବା ପାଇଁ ଆପଣମାନଙ୍କୁ ବିଶେଷ ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଏଠି ଆପଣମାନେ କିଛି ଡକୁମେଣ୍ଟ ଦେଇକରି ଆପଣମାନେ ଲୋନ୍ ଆଣିପାରିବେ, ଯେମିତି ଆପଣଙ୍କର ଆଧାର କାର୍ଡ଼, ଆପଣ ବ୍ୟାଙ୍କ ପାସବୁକ୍ ଜେରକ୍ସ, ତା ସହିତ ଆପଣଙ୍କ ପ୍ୟାନ୍ କାର୍ଡ଼ ଏବଂ ଆପଣମାନେ ଯେଉଁ ବିଜନେସ୍ ପାଇଁ ଲୋନ୍ ଅଛନ୍ତି, ଆପଣ ସେଇ ବିଜନେସ୍ ଡିଟେଲ୍ସ। ଆପଣ ଏତିକି ଡକୁମେଣ୍ଟ ଦେଇକରି ଆପଣ ସ୍ୱନିଧି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣମାନେ ଲୋନ୍ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଲୋନ୍ ଆଣିବା ପାଇଁ ଆପଣଙ୍କୁ ଦୁଇଟା ପ୍ରୋସେସିଂ ଅଛି। ଗୋଟିଏ ହେଉଛି ଅଫଲାଇନ୍ ପ୍ରୋସେସିଂ, ସେକେଣ୍ଡ ହେଉଛି ଅନଲାଇନ୍ ପ୍ରୋସେସିଂ। ଯଦି ଆପଣମାନେ ଅଫଲାଇନ୍ କରିବାକୁ ଯାଉଛନ୍ତି, ଆପଣ ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଓପନ୍ କରୁଛନ୍ତି, ଆପଣ ସେଇ ବ୍ୟାଙ୍କ ଯିବାକୁ ପଡ଼ିବ ଏବଂ ଆପଣ ଆଧାର କାର୍ଡ଼ ଦେଖିକିରି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଫର୍ମଟି ଆଣିବାକୁ ପଡ଼ିବ। ନେକ୍ସଟ ହେଉଛି ଆପଣ ସେ ଫର୍ମ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କ ପ୍ୟାନ୍ କାର୍ଡ଼ ଏବଂ ଆପଣ ବ୍ୟାଙ୍କ ପାସବୁକ୍ ଜେରକ୍ସ କପି ଦେଇକରି ଆପଣ ଆଟାଚ୍ କରି ଡିପୋଜିଟ୍ କରିନେବେ। ଡିପୋଜିଟ୍ କଲା ପରେ ଆପଣ ଡକୁମେଣ୍ଟକୁ ଭେରିଫିକେସନ୍ କରାଯିବ। ଯଦି ଆପଣ ଡକୁମେଣ୍ଟ ସବୁ ସଠିକ୍ ଥାଏ, ନେକ୍ସଟ ଆପଣ ଆକାଉଣ୍ଟକୁ 10,000 କ୍ରେଡ଼ିଟ୍ ହେଇଯିବ ଏବଂ ଆପଣମାନେ ସଠିକ୍ ସମୟ ଯଦି ଆପଣ 10,000 ଟଙ୍କା ସୁଝି ଦେଉଛନ୍ତି, ତାହେଲେ ଆପଣଙ୍କର ନେକ୍ସଟ 20,000 ପ୍ରୋଭାଇଡ଼ କରାଯିବ। ସେହିପରି ଯଦି ଆପଣମାନେ 20,000 ଟଙ୍କା ସୁଝି ଦେଉଛନ୍ତି, ତାହେଲେ ଆପଣ ଲାଷ୍ଟରେ ଆପଣମାନେ 50,000 ପାଇପାରିବେ। ଫ୍ରେଣ୍ଡସ୍, ଅନଲାଇନ୍ ମଧ୍ୟ ସେମ୍ ପ୍ରୋସେସିଂ। ଯେମିତି ଆପଣମାନେ ବ୍ୟାଙ୍କ ଯାଇକରି ଆପଣ ଅଫଲାଇନ୍ ମାଧ୍ୟମରେ ଫର୍ମ ଫିଲ୍ଅପ୍ କଲେ, ଆପଣମାନେ ଅନଲାଇନ୍ ମଧ୍ୟ ସେପରି ଫର୍ମଟି ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ବ୍ୟାଙ୍କ ଯାଇକରି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପାଇଁ ଆବେଦନ କରନ୍ତୁ, କାହିଁକିନା ଆମର ବ୍ୟାଙ୍କ ଗଲେ ଆପଣ ଏଇ ଯୋଜନା ବିଷୟରେ ଆହୁରି ଅଧିକ କିଛି ଜାଣିପାରିବେ ଏବଂ ଆପଣମାନେ ଡିଟେଲ୍ ବୁଝିକିରି ଆପଣମାନେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଏଇଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତାହେଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.